ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭାରତ ମହାସାଗରରେ ବଢ଼ିବ ନୌସେନା ଶକ୍ତି। ଚୀନକୁ ଚେକମେଟ୍ ଦେବାକୁ ଆସୁଛି 26 ରାଫେଲ। 63,000 କୋଟିର ଡିଲ୍କୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ମୋହର। ବୁଝାମଣାର 5 ବର୍ଷ ପରେ ଭାରତକୁ ମିଳିବ ନେଭି ରାଫେଲ ଜେଟ୍। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ଖୁବ୍ ଶୀଘ୍ର ପୂରଣ ହେବ ଖାଲି ଥିବା 12,000 ପଦବୀ। ନକ୍ସଲ ସ୍ଥିତି ନେଇ ମଧ୍ୟ ଗୃହମନ୍ତ୍ରୀଙ୍କୁ ଦେଲେ ସୂଚନା। ରାଜ୍ୟରେ ହ୍ରାସ ପାଇଛି ନକ୍ସଲ ସମସ୍ୟା। ବିଜେଡିରେ ନବୀନ ସର୍ବମାନ୍ୟ ନେତା। ତୁହାକୁ ତୁହା ବୈଠକରେ ନେତାଙ୍କ ଗୋଟିଏ ସ୍ୱର। ଗୋଟିଏ ଦିନରେ ଦଳୀୟ ନେତାଙ୍କ ଦୁଇ ବୈଠକ। ହୋଟେଲରେ ପୁରୁଖା ନେତା, ପ୍ରତାପ ଦେବଙ୍କ ଘରେ ବରିଷ୍ଠ ନେତାଙ୍କ ବୈଠକ। କହିଲେ, ସୁପ୍ରିମୋଙ୍କୁ ଦୁର୍ବଳ କରିବାକୁ ବାହ୍ୟ ଶକ୍ତିଙ୍କ ଉଦ୍ୟମକୁ କରାଯିବନି ବରଦାସ୍ତ। କମିବ ଗୃହ ଓ ଗାଡ଼ି ଋଣ ସୁଧ, ଇଏମ୍ଆଇରେ ମିଳିବ ଆଶ୍ୱସ୍ତି। 25 ବେସିସ୍ ପଏଣ୍ଟ ହ୍ରାସ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ପ୍ରଥମ ତ୍ରୈମାସିକ ମନିଟାରୀ ପଲିସିରେ କମିଲା ରେପୋ ରେଟ୍। ଜିଡିପି ହାର 6.5% ରହିବା ନେଇ ଆକଳନ। ବଜାର କାରବାର ବଢ଼ିବା ସମ୍ଭାବନା। ଆମେରିକାର 104% ପରେ ଚୀନର ପାଲଟା 84% ଟାରିଫ। 10 ତାରିଖରୁ ଲାଗୁ ହେବ ଚୀନର ଟାରିଫ। ତେଜିଲା ଆମେରିକା ଚୀନ ଟ୍ରେଡ୍ ୱାର୍। ସେପଟେ ଔଷଧ ଉପରେ ଖୁବ୍ ଶୀଘ୍ର ଟିକସ ଲାଗୁ ନେଇ ଟ୍ରମ୍ପଙ୍କ ଘୋଷଣା। ପ୍ରଭାବିତ ହୋଇପାରନ୍ତି ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଏବଂ ଆମେରିକାବାସୀ। କାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। 11ରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତ ଯୋଜନାର କରିବେ ଶୁଭାରମ୍ଭ। 12ରେ ପୁରୀରେ ବିଜେପି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ ଶିବିରରେ ଯୋଗଦାନ। କାର୍ଯ୍ୟଧାରା ଓ କର୍ତ୍ତବ୍ୟ ନେଇ ଦେବେ ଗୁରୁମନ୍ତ୍ର। ଏବଂ ବାଲେଶ୍ୱର ଲେଡି କନଷ୍ଟେବଳ ଯଶୋଦା ଦାସଙ୍କ ସୁଇସାଇଡ୍ରେ ଟ୍ୱିଷ୍ଟ। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣାର ଅଭିଯୋଗ ଆଣିଲେ ପରିବାର। ସହଦେବ ଖୁଣ୍ଟା ଥାନାରେ ଏତଲା ଦେଲେ ମୃତକଙ୍କ ଭାଇ। ଆତ୍ମହତ୍ୟା ପାଇଁ କନଷ୍ଟେବଳ ବଳରାମ ଦାସଙ୍କୁ କଲେ ଦାୟୀ।